Hello students, welcome to Essence of Physics. ତାହେଲେ ମିଶନ CHSE 2021ର ଆଜିର ଭିଡ଼ିଓରେ ଆମେ ଦେଖିବା dual nature of matter and ରାଡ଼ିଏସନ୍ର MCQ ଉପରେ। ତାହେଲେ ଆମର ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? A photon with energy E is characterized by wavelength given by which one? ତାହେଲେ ଏଠି କ'ଣ ହେବ ନା ଆମେ ଜାଣିଛେ photon energy E is equal to h nu। ଯଦି E is h nu ହେଲା, ନ୍ୟୁ ହେଲା ଆମର ସି ବାଇ ଲାମ୍ବଡା, ଲାଇଟ୍ର velocity by wavelength of light। ଆଉ ଏଠି ଲାମ୍ବଡା ହେଇଯିବ କେତେ? H C Bai ଇ। ତେଣୁ କେଉଁ ଅପସନ୍ଟା ଠିକ୍ ହେବ? H C by E, D ଅପସନ୍ଟା is right. Second ଆସିବ, dynamic or kinetic mass of photon is dash। ଆମର ଗୋଟେ ରେଷ୍ଟ ମାସ୍ ଅଛି, ଗୋଟେ ଡାଇନାମିକ୍, ଯେତେବେଳେ ମୋସନ୍ ଥିବ ସେତେବେଳେ ଗୋଟେ ମାସ୍, ଆଉ ଯେତେବେଳେ ରେଷ୍ଟ ମାସ୍ ବା ରେଷ୍ଟ କଣ୍ଡିସନରେ ଯେଉଁଟା ଥିବ। ତେଣୁ ଡାଇନାମିକ୍ ମାସ୍ ଯେତେବେଳେ କୁହାହେଉଛି, ଆମେ ଜାଣିଛେ ଏନର୍ଜି ଏଠି କେତେ ଆସିବ ମୋସନ୍ ଥିଲାବେଳେ? E equal to m c square, ଯଦି ଲାଇଟ୍ର ସ୍ପିଡ଼ରେ ଯାଉଛି। ତେଣୁ ଫୋଟନ୍ର ସ୍ପିଡ଼ ଯଦି ସି ଥିବ, ତାହେଲେ E equal to m c square। ଆଉ ଆମେ ଫୋଟନ୍ ଏନର୍ଜି ଜାଣିଛେ କ'ଣ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ is equal to h nu। ତେଣୁ ଏଇଟା ତ ସେମ୍ ହେବ। ତେଣୁ m c square is equal to h nu। ଆଉ ଏଠି ଯେଉଁ ଏମ୍ ସି ସ୍କୋୟାର ରହିଲା, ଏଠି ଏଚ୍ ନ୍ୟୁ ଜାଗାରେ ସି ବାଇ ଲାମ୍ବଡା ପୁଟ୍ କରିବା। ସି ସି ବୋଥ୍ ସାଇଡ଼୍ରୁ କ୍ୟାନସେଲ୍। ତାହେଲେ ଆସିଯିବ ଆମର କେତେ? M is equal to h by lambda c। ତେଣୁ ମାସ୍ଟା ଆକ୍ଚୁଆଲି ଏତିକି ହେବ। ତେଣୁ ଅପସନ୍ ଏ ତ ନାହିଁ, ତେଣୁ ଏଠି ନନ୍ ହେବ। ହେଲା। A charge Q contains n electrons, each of mass m. This charge is accelerated under a potential difference V. The speed acquired by the charge is dash. ତାହେଲେ ଏଠି କ'ଣ ହେବ? ସ୍ପିଡର ଭ୍ୟାଲୁଟା କେତେ ହେବ ଆମର? ନା ଏଠି ଦେଖ, ଆମର ଫର୍ମୁଲା କ'ଣ ନା kinetic energy, conservation of energy formula ଅନୁସାରେ ହାଫ୍ ଏମ୍ ଭି ସ୍କୋୟାର ହେଲା is equal to କେତେ ହେଇଯିବ? ପୋଟେନ୍ସିଆଲ ଏନର୍ଜି ଇ ଇଣ୍ଟୁ ଭି ହେଲା, ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ରେ ଆସିବ ଏଟା। ତେଣୁ ଏଠି ଏମ୍ ଭି ସ୍କୋୟାର ହେଇଯିବ କେତେ? 2 EV। ଦେନ୍ ଏମ୍ଟା ରହିବ ଆମର ଏଠି ହେଲା, ଭି ରହିଲା, ଭି ସ୍କୋୟାର ରହିଲା, 2 EV by m। ତାହେଲେ ଭି ହେଇଯିବ କେତେ? Root over of 2 E V by m। ଏ ଭିଟା ହେଉଛି ଆମର କ୍ୟାପିଟାଲ କେଉଁଟା? ଏଇଟା ହେଲା ପୋଟେନ୍ସିଆଲ, ଇଏ ହେଲା ଭେଲୋସିଟି। ତେଣୁ ଟିକେ ଦେଖି ଯାଇକି ଲେଖିବ। ବୁଝିଗଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଏଇଟା କେଉଁ ଅପସନ୍ ଠିକ୍ ହେବ? 2 EV by m, option A is right। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, nature law of symmetry is based on which principle? ଏଇଟା ଆମର କିଏ କହିଥିଲେ ନା ଯଦି ଲାଇଟ୍ ପାର୍ଟିକଲ ମ୍ୟାଟର ଭଳିଆ ବିହେଭ୍ କରିପାରୁଛି, ତାହେଲେ କାହିଁକି ଆମେ ମ୍ୟାଟର ପାର୍ଟିକଲକୁ ଆଜ୍ୟୁମ୍ ନ କରିବା ଯେ ସିଏ ଲାଇଟ୍ ୱେଭ୍ ଭଳିଆ ବିହେଭ୍ କରୁଥିବ? ଏଇଟା କିଏ କହିଥିଲେ ନା de Broglie hypothesis। If light behaves like matter, then why can not matters behave like wave? ତେଣୁ ଇଏ ହେଲା ଆମର କ'ଣ? Nature law of symmetry। Symmetry maintain କରିବ। ଯଦି ଇଏ ତା ଭଳିଆ ବିହେଭ୍ କରୁଛି, ସିଏ ବି ସେ ପ୍ରପର୍ଟିକୁ ଓବେ କରିପାରିବ। ତେଣୁ ଏଠି ହେଲା de Broglie hypothesis। Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କହୁଛି, photo electric effect is an dash process। ଏଟା ଗୋଟେ କେଉଁ ପ୍ରକାର ପ୍ରୋସେସ୍ ହେଇପାରେ? ଆମେ ଜାଣିଛେ ଯେତେବେଳେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆମେ ଏକ୍ସପେରିମେଣ୍ଟକୁ ଅବଜର୍ଭ କଲେ, ଗୋଟେ ଫୋଟନ୍ ପାର୍ଟିକଲ ଯେତେବେଳେ ମେଟାଲ ସର୍ଫେସ୍ ଉପରେ ପଡ଼ିବ, ତାହେଲେ କ'ଣ ହେବ? ସିଏ ଟଚ୍ କଲା ମାନେ ଇମିଡ଼ିଏଟଲି ଗୋଟେ ଇଲେକ୍ଟ୍ରନ୍ ବାହାରିକି ଯିବ ଇମିଡ଼ିଏଟଲି। ଏଇଟା ହେଲା ଫୋଟନ୍, ଗାମା ପାର୍ଟିକଲ, ଇମିଡ଼ିଏଟଲି ଫୋଟନ୍ଟା ରିଲିଜ୍ ହେବ। ତେଣୁ ୟା ଭିତରେ ଟାଇମ୍ ଡିଫରେନ୍ସ ନେଗ୍ଲେକ୍ଟେଡ୍ ଥାଏ ବା ତାକୁ ଆମେ କହୁଛେ ଇନଷ୍ଟାଣ୍ଟେନିୟସ୍ ପ୍ରୋସେସ୍। ବୁଝିହେଲା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। SI unit of work function is dash। ଦେଖ, ଆମେ ଜାଣିଛେ ୱାର୍କ ଫଙ୍କସନ୍ ବା ୱାର୍କ ଡନ୍ ୟୁନିଟ୍ ହେଉଛି ଜୁଲ୍, କିନ୍ତୁ ଏଠି ୱାର୍କ ଫଙ୍କସନ୍ଟାକୁ ଆମେ ନେଉଛେ କ'ଣ? ଇଲେକ୍ଟ୍ରନ୍ ଭୋଲ୍ଟରେ। କାହିଁକି ନା ଆମର ୱାର୍କ ଡନ୍ରେ ଥାଏ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ବା mgh ଥାଏ, ମାସଟା ସେଠି ରିଲେଟେଡ୍ ଥାଏ। ଯେହେତୁ ଏଠି ଆମେ ପାର୍ଟିକଲ ଯେଉଁ ନେଉଛେ, ଇଲେକ୍ଟ୍ରନ୍ ବା ଆମର ଫୋଟନ୍, ତାର ମାସ୍ ବହୁତ ନେଗ୍ଲେକ୍ଟେଡ୍ ବା ଫୋଟନ୍ର ମାସ୍ ବହୁତ ହେଉଛି ଜିରୋ ବା ଇଲେକ୍ଟ୍ରନ୍ ହେଉଛି ଆପ୍ରୋକ୍ସିମେଟ୍ ଟୁ ଜିରୋ, ମାନେ ବହୁତ କମ୍। ସେଥିପାଇଁ ଏଠି ଆମେ ମାସ୍ ସହିତ ରିଲେଟେଡ୍ କରି ରିଲେସନ୍ କାଢ଼ୁନାହୁଁ। ଏଠି W is equal to charge into potential difference। ତେଣୁ ଏଠି ଇଲେକ୍ଟ୍ରନ୍ ଇଣ୍ଟୁ ଭୋଲ୍ଟ ଫର୍ମରେ ଆସିବ। ତେଣୁ ସାଧାରଣତଃ ଆମେ ଏଇଟା ହିଁ ୟୁଜ୍ କରୁ କେଉଁଠି? ୱାର୍କ ଫଙ୍କସନ୍ ବା ଆମର ଡୁଆଲ ନେଚର ମ୍ୟାଟର, ଯେଉଁଟା ୱେଭ୍, ମ୍ୟାଟର ଆଉ ପାର୍ଟିକଲ ଫିଜିକ୍ସ ରିଲେଟେଡ୍ ଟପିକ୍ରେ। ବୁଝିହେଲା ନାହିଁ? ତେଣୁ ଏଠି ଆସିବ ଇଲେକ୍ଟ୍ରନ୍ ଭୋଲ୍ଟ। ସେଭେନ୍ କ୍ୱେଶ୍ଚନ୍ ଯିବା। Dash remains the same of a photon in different media. ସବୁ ମିଡ଼ିଆ ପାଇଁ କେଉଁ ପ୍ରପର୍ଟିଟା ଫୋଟନ୍ର ସେମ୍ ରହେ? ୱେଭଲେନ୍ଥ ଆଉ ମାସ୍। ଯେମିତି ଆମେ କହିଲେ, ମ୍ୟାଥମେଟିକାଲ ଯଦି ଦେଖିବା, ତାର ରେଷ୍ଟ ମାସ୍ ବି ଅଛି, ମୋସନ୍ କଲେ ଡାଇନାମିକ୍ ମାସ୍ ବି ଅଛି। ଭେଲୋସିଟି ମିଡ଼ିୟମ୍ ଅନୁସାରେ ଚେଞ୍ଜ ହେଇଯାଏ, ଯେଉଁଟା ଅପ୍ଟିକ୍ସ ଆମେ ପଢ଼ିଛେ ଯେ ଯଦି ମିଡ଼ିୟମ୍ ଚେଞ୍ଜ ହେଉଛି, ଲାଇଟ୍ର ଭେଲୋସିଟି ଚେଞ୍ଜ ହେବ। କିନ୍ତୁ ଭେଲୋସିଟି ତ ଚେଞ୍ଜ ହେବ, କିନ୍ତୁ ସେ ପାଥ୍ ଯେଉଁ ଜାଗାରୁ ପହଞ୍ଚିବାର ଅଛି, ସେ ସେଇ ସେମ୍ ଟାଇମ୍ରେ ହିଁ ପହଞ୍ଚିଯିବ। ତେଣୁ ସେଥିପାଇଁ ସେ କ'ଣ କରେ? ସର୍ଟେଷ୍ଟ ପାଥ୍ ଚୁଜ୍ କରେ। ଯଦି ଏମିତି ଯାଇଥାନ୍ତା, ଯଦି ଏଇଠି ଗୋଟେ ଆମେ ମିଡ଼ିୟମ୍ ରଖିଦେଲେ, ତାହେଲେ କ'ଣ ହେବ? ଏଠି ବେଣ୍ଡ କରିଯାଉଛି। ବେଣ୍ଡ କରିଯାଉଛି ମାନେ କ'ଣ? ସେଇ ଟାଇମ୍ରେ ତାକୁ ପହଞ୍ଚିବାର ଅଛି, ସେଇ ଜାଗାରେ, ଏଇ ପଏଣ୍ଟ, ଏଇ ଲେଭେଲକୁ ପହଞ୍ଚିବାର ଅଛି। ତେଣୁ ସିଏ କ'ଣ କରିବ? ସର୍ଟେଷ୍ଟ ପାଥ୍ ଚୁଜ୍ କରିବ, କାରଣ ତାର ଭେଲୋସିଟି ଯେହେତୁ କମିଯାଉଛି, ସେମ୍ ଟାଇମ୍ରେ ତାକୁ ପହଞ୍ଚିବାର ଅଛି। ତେଣୁ V1 ଆଉ V2 ମନେକର ଦୁଇଟା ଭେଲୋସିଟି ହେଲା। ତେଣୁ V1 ଆଉ V2 ଅଲଗା ହେଇପାରେ, କିନ୍ତୁ ଟାଇମ୍ ରିଲେସନ୍ କଲେ V is equal to S by T, T is equal to V by S। ତେଣୁ ଭି ବାଇ ଏସ୍ଟା ସବୁବେଳେ ସେମ୍ ରହିବ। ତେଣୁ ଯେହେତୁ ଟାଇମ୍ଟା ସେମ୍ ରହିଯାଉଛି, ଟାଇମ୍ର ଇନଭର୍ସ ହେଉଛି ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ବି ସେମ୍ ରହିବ। ବୁଝିହେଲା ନାହିଁ? ନେକ୍ସଟ ଯିବା। Photocell converts dash energy to dash energy. ଫଟୋସେଲ୍ଟା କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ କନଭର୍ଟ କରେ? କାରଣ ଫଟୋସେଲ୍ରେ କ'ଣ ହେଉଛି? ଲାଇଟ୍ ଏନର୍ଜି ଆସୁଛି। ତେଣୁ ଲାଇଟ୍ ଏନର୍ଜିରୁ ଆମେ କ'ଣ ପାଉଛେ? ଇଲେକ୍ଟ୍ରିକାଲ ଏନର୍ଜି ପାଉଛେ। ତେଣୁ light to electrical. Ninth, increase the function of a material or metal, the kinetic energy of photoelectrons is dash. କ'ଣ ହେବ? ଯେତେବେଳେ ଆମେ ୱାର୍କ ଫଙ୍କସନ୍ଟା ଇନକ୍ରିଜ୍ କରୁଛେ, ଆମକୁ ସେତେ କଷ୍ଟ ହେବ ଇଲେକ୍ଟ୍ରନଟାକୁ ବାହାର କରିବା ପାଇଁ। ତାମାନେ ତାର କ'ଣ ବଢ଼ିଯାଏ? ପୋଟେନ୍ସିଆଲ ଏନର୍ଜି ବଢ଼ିଯାଏ ଇଲେକ୍ଟ୍ରନର। ସେଥିପାଇଁ କାଇନେଟିକ୍ ଏନର୍ଜି ଏଠି କ'ଣ ହେବ? କମିଯିବ। ତେଣୁ ଯେତେ ଅଧିକ ଆମାଉଣ୍ଟର ତାଠୁ ୱାର୍କ ଫଙ୍କସନ୍ଠୁ ଅଧିକ ଦେବା, ତାହେଲେ ଯାଇକି ଆମେ ସେ ଇଲେକ୍ଟ୍ରନକୁ ବାହାର କରିପାରିବା। ତେଣୁ ଏଠି କାଇନେଟିକ୍ ଏନର୍ଜି କ'ଣ? ଯେତେ ଆମେ ୱାର୍କ ଫଙ୍କସନ୍ ବଢ଼େଇବା, ଫଟୋ ଇଲେକ୍ଟ୍ରନଟା ସେତେ କ'ଣ ବାଉଣ୍ଡ ହେଇକି ରହିବ, ସେ ବାହାରି ପାରିବନି। ତେଣୁ କାଇନେଟିକ୍ ଏନର୍ଜି ଡିକ୍ରିଜ୍ କରିବ, ପୋଟେନ୍ସିଆଲ ଏନର୍ଜି ତାର ବଢ଼ିଯାଏ। ଥରେ ବାହାରିଗଲା ପରେ ତାର କାଇନେଟିକ୍ ଏନର୍ଜି ଆସିଯାଏ, କିନ୍ତୁ ସେ ପର୍ଯ୍ୟନ୍ତ ତାର କ'ଣ ଥାଏ? କାଇନେଟିକ୍ ଏନର୍ଜି କ'ଣ ଡିକ୍ରିଜ୍ କରି କରି ଯିବ, କାରଣ ପୋଟେନ୍ସିଆଲ ବଢ଼ି ବଢ଼ିକି ଯିବ। ବୁଝିହେଲା ନାହିଁ? Next, which law of classical physics is used in Einstein's photoelectric effect? ଏଇଟା ମନେ ରଖିବା, କନଜରଭେସନ୍ ଅଫ୍ ଏନର୍ଜି ଏଠି ଆମର ରୁଲଟା ପଡ଼ିବ। କାହିଁକି ନା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆମକୁ କହିଲା, ଯଦି ଫୋଟନ୍ଟା ଆସୁଛି, ତାହେଲେ ସେ ଫୋଟନ୍ କ'ଣ ହେବ ନା E is equal to h nu। Kinetic energy ଆସିଯିବ କେତେ? H nu minus h nu zero। ତାର ଅର୍ଥ ହେଲା ଟୋଟାଲ ଏନର୍ଜି ହେଉଛି ଆମର ଏଚ୍ ନ୍ୟୁ, ଏତିକି ଆମାଉଣ୍ଟର ଫୋଟନ୍ ଆସିଛି। କାଇନେଟିକ୍ ଏନର୍ଜି ହେଉଛି ଏଇଟା। ତାହେଲେ କାଇନେଟିକ୍ ପ୍ଲସ୍ ୱାର୍କ ଫଙ୍କସନ୍ ବା ଆମର ପୋଟେନ୍ସିଆଲ ଏନର୍ଜି, ଏଇ ଦୁଇଟା ମିଶିଲେ ଯାଇକି ଆମେ ଟୋଟାଲ ଏନର୍ଜି ପାଉଛେ। ତେଣୁ ଦୁଇଟା ଆଗ ଦେଖ, before striking the photon on the metal surface and after striking and releasing of photoelectrons, the total energy is equal to the energy of incident photon. ତେଣୁ h nu ସହିତ କିଏ ଇକ୍ୱାଲ୍ ହେଇଯିବ? E plus h nu zero। ତେଣୁ ଏଠି କନଜରଭେସନ୍ ଅଫ୍ ଏନର୍ଜି ରୁଲ୍ ପଡ଼ୁଛି ବା ଓବେ କରୁଛି। ନେକ୍ସଟ ଯିବା। The correct relation between lambda, h and p is କ'ଣ ହେବ ଏଠି ନା ଲାମ୍ବଡାର ଫର୍ମୁଲା ହେଉଛି କ'ଣ? H by p। Lambda is equal to h by p। ଏଇଟା ମନେ ରଖିବ, ୱେଭଲେନ୍ଥର ଫର୍ମୁଲା ହେଲା h by p। ତେଣୁ ଇଏ ହେଲା କେଉଁ ଅପସନ୍ ଆସିବ? 11 ନମ୍ବର ବି ହେଲା। ନେକ୍ସଟ ଯିବା। Mass of photon is given by, ଯେଉଁଟା ଏଇଠି ମୁଁ ପ୍ରୁଭ୍ କରିସାରିଛି ଅଲରେଡ଼ି। କେମିତି ଆସିଥିଲା ନା m c square is equal to h nu, m c square is equal to h c by lambda। C c ଗୋଟେ କ୍ୟାନସେଲ୍ ହେଇଯିବ, ତାହେଲେ ଏମ୍ ହେଇଯିବ କେତେ? ଏଚ୍ ବାଇ ସି ଲାମ୍ବଡା। କିନ୍ତୁ ଏଠି ଏଚ୍ ବାଇ ସି ଲାମ୍ବଡା ତ ନାହିଁ। ତାହେଲେ ପୁଣି ଏଠି କ'ଣ କରାହେଇଛି ନା ଏଠି ତ ଲାମ୍ବଡା ଫର୍ମରେ କିଛି ନାହିଁ ନା, ଲାମ୍ବଡାଟାକୁ ଲେଖିପାରିବା କେମିତି? C is equal to nu is equal to c by lambda, c is equal to nu lambda ହେଲା। ତେଣୁ ଏଠି ସି ଜାଗାରେ ଆମେ ପକେଇ ପାରିବା କେତେ? ନ୍ୟୁ ଲାମ୍ବଡା। ଅର୍ ଲାମ୍ବଡା ଜାଗାରେ ପକେଇ ପାରିବା କେତେ? ସି ବାଇ ନ୍ୟୁ। ଏଇଟା ଆମେ ପକେଇବା। ଯଦି ପକେଇଲେ ତାହେଲେ ଏଠି କେତେ ହେଇଯିବ ଦେଖ। ସି ବାଇ ନ୍ୟୁ ହେଲେ କେତେ ହେଇଯିବ? ଏଚ୍ ନ୍ୟୁ, ନ୍ୟୁଟା ଉପରକୁ ପଳେଇବ, ଏଠି ରହିଲା ସି ସ୍କୋୟାର। ତାହେଲେ କେଉଁ ଅପସନ୍ଟା ଆସିବ? M is equal to h nu by c square। Next ଯିବା।
Rest mass of photon is dash. Rest mass of photon କ'ଣ କହିଲେ? ଏଇଟା ଜିରୋ ହେବ। ଏଇଟା କେଉଁ ରୁଲ୍ ଅନୁସାରେ ପଡ଼େ ନା ରିଲେଟିଭିଟି ରୁଲ୍ ଅନୁସାରେ, ଯେଉଁଟା ତମେ ଆଗକୁ ପଢ଼ିବ ଯେ ଆମର ଗୋଟେ ରିଲେଟିଭିଷ୍ଟିକ୍ ମାସ୍ ଅଛି, ରିଲେଟିଭିଷ୍ଟିକ୍ ମାସ୍ ଆଉ ଗୋଟେ ଡାଇନାମିକ୍ ମାସ୍ ହେଲା, ଯେଉଁଟା ମୋସନ୍ ଯୋଗୁଁ ହୁଏ, ଆଉ ଗୋଟେ ରେଷ୍ଟ ମାସ୍ ବି ଅଛି। ଏଇ ଯେଉଁ ରିଲେଟିଭିଷ୍ଟିକ୍ ମାସ୍ ସହିତ ରେଷ୍ଟ ମାସ୍ଟା ରିଲେଟେଡ୍। ଆଉ ଯଦି ଆମେ କହିବା ଯେ ଫୋଟନ୍ର ରେଷ୍ଟ ମାସ୍ କାଢ଼ିବା ପାଇଁ ରେଷ୍ଟ ମାସ୍ର ଫର୍ମୁଲା ଆଉ ରେଷ୍ଟ ମାସ୍ ସହିତ ମାସ୍ର ଫର୍ମୁଲା ହେଉଛି କେମିତି? ରିଲେଟିଭିଷ୍ଟିକ୍ ମାସ୍ର m is equal to m0 by 1 minus v square by c square. V ହେଲା ଲାଇଟ୍ର ଭେଲୋସିଟି, ଯଦି ଆମେ ଫୋଟନ୍ ନେଉଛେ ହେଲା କିଛି ଗୋଟେ ସ୍ପେସିଫିକ୍ ଆମାଉଣ୍ଟର ଭେଲୋସିଟି, ଆଉ ସି ହେଇଥିବ କ'ଣ ଲାଇଟ୍ର ଅରିଜିନାଲ ଭେଲୋସିଟି। ଯଦି ଏଠି v is equal to c ହେଇଗଲା ତାହେଲେ କ'ଣ ହେବ? ତଳ ଟର୍ମଟା ଜିରୋ ହେଇଯିବ। ତେଣୁ m is equal to m0 by 0 or m0 is equal to 0 into m0. ଏଇ ଏମ୍ ଜିରୋଟାକୁ କହନ୍ତି ରେଷ୍ଟ ମାସ୍। ତେଣୁ ରେଷ୍ଟ ମାସ୍ଟା ହେଇଯିବ କେତେବେଳେ? ଜିରୋ, ଯେତେବେଳେ v is equal to c, ଲାଇଟ୍ର ଭେଲୋସିଟି ଯେତେବେଳେ ସି ଫର୍ମରେ ଆସିବ, c is equal to 3 into 10 to the power 8 meter per second। ଏଇ ଭ୍ୟାଲୁରେ ଥିଲେ ଆମେ କ'ଣ ଫୋଟନ୍ର ମାସ୍ଟା ଜିରୋ ପାଇବା, ରେଷ୍ଟ ମାସ୍। ନେକ୍ସଟ ଆସିବ କ'ଣ? ଦେଖ, ଏଇଟା କେତେ ହେଲା ତମର ଅପସନ୍ କେଉଁଟା ଆସିଲା? ଜିରୋ। ଦେନ୍ ଆସିବ work function is the product of dash and dash, mass and velocity or stopping potential into frequency or Planck's constant into threshold frequency or Planck's constant into wavelength. ଦେଖ, ୱାର୍କ ଫଙ୍କସନ୍ ହେଉଛି କ'ଣ? Phi is equal to h nu zero, phi ବା W zero ଲେଖିପାରିବ, h nu zero। H nu zero କ'ଣ? H ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ ଆଉ ନ୍ୟୁ ଜିରୋ ହେଲା ତମର ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ହେଲା। ଯେଉଁ ଫ୍ରିକ୍ୱେନ୍ସି ପର୍ଯ୍ୟନ୍ତ ଆମେ ଯଦି ଏନର୍ଜି ଦେଉଥିବା ତାହେଲେ ଆମର କ'ଣ ଇଲେକ୍ଟ୍ରନଟା ରିଲିଜ୍ ହେଉନା। ଜଷ୍ଟ ଟିକେ ତାଠୁ ଅଧିକ ହେଇଗଲା ମାନେ ସେ କ'ଣ ଅଧିକ ଏନର୍ଜି ପାଇଗଲା, ଇଲେକ୍ଟ୍ରନ ବାହାରିକି ପଳେଇ ଆସିବ। ତେଣୁ Planck's constant into threshold frequency. 15 number ଦେଖିବା। If the total frequency of emission of photoelectrons from sodium is 4.4 into 10 to the power 14 hertz, find its work function. Calculation ଆମେ କେମିତି କରିବା ଦେଖ ନା, ଆମର ଫ୍ରିକ୍ୱେନ୍ସି ଦେଇଥିଲା କେତେ? Threshold frequency nu zero is equal to 4.4 into 10 to the power 14 hertz or ତାକୁ ଆମେ କହିପାରିବା ସେକେଣ୍ଡ ଇନଭର୍ସ ହେଲା। ତାହେଲେ ଏଠି ଆମେ ୱାର୍କ ଫଙ୍କସନ୍ କେମିତି କାଢ଼ିବା ନା phi is equal to h nu zero, direct formula। ଏଇଟା 1 ମାର୍କରେ ପଚାରିଛି, ବେଳେବେଳେ 2 ମାର୍କରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦିଏ। ତେଣୁ କ'ଣ ପକେଇବା? 6.63 ପ୍ଲାଙ୍କ୍ସ କନଷ୍ଟାଣ୍ଟର value into 10 to the power minus 34 joule second inverse into ଏଇଟା ଦେଇଛି କେତେ? 4.4 into 10 to the power 14 second inverse। Second inverse, second inverse ଏଠି କଟିଯିବ, ଖାଲି ଜୁଲ୍ରେ ଆସିବ। ତାପରେ ୟାକୁ କାଲକୁଲେସନ୍ କଲେ ତମେ ପାଇବ 1.83 ଆରାଉଣ୍ଡ, ଏତିକି ତମେ ପାଇବ। ଇଲେକ୍ଟ୍ରନ୍ ଭୋଲ୍ଟ କ'ଣ ପାଇଁ ନା ଏଟା ପ୍ରଥମେ ଜୁଲ୍ରେ ଆସିବ। ଜୁଲ୍କୁ ଇଲେକ୍ଟ୍ରନ୍ ଭୋଲ୍ଟ କରିବା ପାଇଁ କ'ଣ କରାଯାଏ? ଜେ ବାଇ ଇ କରାଯାଏ, କାରଣ ଜୁଲ୍ ହେଉଛି କୁଲମ୍ ଇଣ୍ଟୁ ଭୋଲ୍ଟ। ଯଦି ମୁଁ କୁଲମ୍ଟାକୁ ହିଁ ନ ରଖିବି, ଏଠି ଇଲେକ୍ଟ୍ରନ୍ ନିଆହେଉଛି, ଇଲେକ୍ଟ୍ରନ୍ର ଚାର୍ଜଟାକୁ ଆମେ ଡିଭାଇଡ଼ କରିଦେଉଛେ, ତାହେଲେ ସେଟା ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ରେ ଆସିବ। ତେଣୁ ଏଟା ଇଭିରେ ଦେଖ ଅପସନ୍ ଦେଇଛି, ତେଣୁ ଆରାଉଣ୍ଡ 1.83 ଇଭି ବାହାରିବ। ନିଜେ କାଲକୁଲେସନ୍ କରିକି ଚେକ୍ କରିନେବ ହେଲା। 16 ନମ୍ବର ଦେଖ, if the threshold wavelength, ତେଣୁ ଏଇଟା ହେଲା ଆମର ସି ଅପସନ୍। ଦେନ୍ ଆମର ଦେଖ 16, if the threshold wavelength of a metal is 888 angstrom, then the value of work function of metal is। ଏଠି କ'ଣ କହିଛି ନା threshold wavelength ଦେଇଥିଲା। ଯେଉଁ threshold wavelength ଦେଇଥିଲା ତାକୁ ଆମେ କେମିତି କରିବା ଦେଖ। ଏଇଠି threshold wavelength ପାଇଁ ଆମେ ଜଷ୍ଟ ଖାଲି ଟିକେ ଫର୍ମୁଲା ଚେଞ୍ଜ କରିବା। କ'ଣ ନା ନ୍ୟୁ ଜିରୋଟା କେତେ ହେଇଯିବ? Nu equal c by lambda, ତାମାନେ ସି ବାଇ ଲାମ୍ବଡା ଜିରୋ। ତେଣୁ ଏଠି ସି ହେଲା 3 into 10 to the power 8, lambda zero ହେଲା 888। ଆକୁ ମିଟର କରିଦେବା, 10 to the power minus 10। ଆଙ୍ଗଷ୍ଟ୍ରମଟାକୁ metre କଲେ 10 to the minus 10 multiply କରିବ। ତେଣୁ ଇଏ ଆରାଉଣ୍ଡ ତୁମର ଆସିଯିବ ପାଖାପାଖି 0.00337 into 10 to the power 18, କ'ଣ ହେବ ସେକେଣ୍ଡ ଇନଭର୍ସ। ତାକୁ କ'ଣ କରିବା? ନ୍ୟୁ ଜିରୋ ହେଇଗଲା, ଏବେ ଫାଇ ବାହାର କରିଦେବା। Phi is equal to h nu zero। ତେଣୁ 6.63 into 10 to the power minus 34 into 0.00337 into 10 to the power 18।
ତେଣୁ ଏଇଟା କାଲକୁଲେସନ୍ କଲେ ପାଖାପାଖି ତୁମର ଆସିବ 2.24 into 10 to the power minus 18 joule। ଏଇଟା ଜୁଲ୍ରେ ଦେଇଛି, ତେଣୁ ଇଲେକ୍ଟ୍ରନ୍ ଭୋଲ୍ଟ କରିବା ଦରକାର ନାହିଁ। ଏଇଟା ଆନ୍ସର ଅପସନ୍ ଏ ହେବ ରାଇଟ୍। 17 କ୍ୱେଶ୍ଚନ୍ ଦେଖ, how wavelengths of electron and proton are mutually related? ଏଇଟା କେମିତି ଜାଣିବା ଆମେ? ଦେଖ, ଏଇଠି ଗୋଟେ ଜିନିଷ, ତାକୁ କେମିତି ସଲ୍ୟୁସନ୍ କରିବ, ତାଙ୍କ ଭିତରେ ରିଲେସନ୍ ବାହାର କରିବ। ମନେ ରଖ, ଆମେ ଜାଣିଛେ କ'ଣ? Lambda is equal to h by 2 m k ହେଲା। Lambda is equal to h by 2 m k, ଇଏ ଗୋଟେ ରିଲେସନ୍ ହେଇପାରିବ, or h by 2 m q v ହେଲା। ତେଣୁ ପୋଟେନ୍ସିଆଲ କାଇନେଟିକ୍ ସେମ୍ ଏନର୍ଜି ଥାଏ, କନଜରଭେସନ୍ ଏନର୍ଜି, ତେଣୁ k is equal to q v, ତେଣୁ ସେ ଫର୍ମରେ ପକାଇଛି। ତାମାନେ ଏଠି ଆମେ ଦେଖିବା ଲାମ୍ବଡାଟା ପ୍ରପୋର୍ସନାଲ ଟୁ କ'ଣ ହେଇଯିବ? 1 ବାଇ ରୁଟ୍ ଏମ୍। ଯଦି ଆମେ ସେମ୍ କାଇନେଟିକ୍ ଏନର୍ଜିରେ ନେଉଛେ, ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ମାନଙ୍କର ସେମ୍ କାଇନେଟିକ୍ ବା ସେମ୍ ପୋଟେନ୍ସିଆଲ ଏନର୍ଜି ଅଛି, ତାହେଲେ ତାର ରେସିଓ ନେଇଗଲେ କ'ଣ ହେଇଯିବ? Lambda E by lambda P is equal to h by 2 m E k by h by 2 m P k। M ହେଲା ମାସ୍ ଅଫ୍ ଇଲେକ୍ଟ୍ରନ୍, ହେଲା ମାସ୍ ଅଫ୍ ପ୍ରୋଟନ୍। ବାକି ସବୁ ତ କ୍ୟାନସେଲ୍ ହେଇଯିବ, ରହିବ କେତେ? Root over of m p by m e। ଆଉ ଆମେ ଜାଣିଛେ ମାସ୍ ଅଫ୍ ପ୍ରୋଟନ୍ଟା ହେଉଛି କ'ଣ? ଏଇଟା ରହିଲା lambda E by lambda P। Mass of proton କେତେ ହେବ? 1833 times of m e। ତେଣୁ m e m e cancel, root over of 1833। ଆଉ ଏଠି ମନେ ରଖ, ଯଦି ବୋଥ୍ ସାଇଡ୍ ସ୍କୋୟାର କରିଦେବା, ତାହେଲେ lambda E square is equal to 1833 times of lambda P square। ତେଣୁ ଏଇ ରିଲେସନ୍ ଅନୁସାରେ ଆମର କେଉଁ ଅପସନ୍ ଅଛି ଦେଖ, lambda E square is 1833 lambda P square, କେଉଁଟା ହେବ? Option A। ବୁଝିହେଲା? ଆନ୍ସର ପାଇଲ। ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, how wavelength of electron is related to its mass? କହିଲି, ଏଇଠି ଆମେ ପାଇଲେ ରେଜଲ୍ଟଟା କେଉଁଟା? ଏଇଟା ଆମର result, lambda is proportional to 1 by root m। ତେଣୁ କେଉଁ ଆନ୍ସର ହେବ? Option D. ତେଣୁ ଇଏ ହେଲା ଆମର କିଛି ବେସିକ୍ କ୍ୱେଶ୍ଚିନ୍ ଯେଉଁଟା MCQରେ ଆସିପାରେ dual nature of matter and ରାଡ଼ିଏସନ୍ର। ଆର ଆହୁରି କିଛି ଅଛି, ଆଉ 15ଟା ଖଣ୍ଡେ ଏମିତି କ୍ୱେଶ୍ଚିନ୍ ଆସିବ, ସେଇଟା ମୁଁ ନେକ୍ସଟକୁ ଦେବି। ତେଣୁ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଆଉ ସମସ୍ତେ PDF ମାଗୁଛ ମୁଁ ଜାଣୁଛି, କିନ୍ତୁ ଆଗ ଭିଡ଼ିଓଟା ଦେଖ, କେମିତି ଆନ୍ସର୍ କରାହେଉଛି ସେଇଟା ଆଗ ଦେଖ, ତାପରେ ମୁଁ ତୁମକୁ PDFଟା ଦେବି। ସାଙ୍ଗେ ସାଙ୍ଗେ ଦେଇଦେଲେ କିଛି ଲାଭ ନାହିଁ, ହେଲା। PDFରେ ମୁଁ ଡିଟେଲ୍ସ କରି ଥାଇପାରେ ନଥାଇପାରେ, କିନ୍ତୁ ଏଠି ତୁମେ ଭିଡ଼ିଓରେ ଭଲସେ ଜାଣିଯିବ ମୁଁ କ'ଣ କହୁଛି, ସେଇଟା ବୁଝିଗଲା ପରେ ତାପରେ ତୁମେ ପଢ଼ୁନ, ନିଜେ ପଢ଼ିବ, ତାକୁ ରିଭାଇଜ୍ କରିବ। କିଛି ଥରେ ଜାଣିଦେଲା ପରେ ରିଭାଇଜ୍ କର। PDF ତୁମକୁ ନେକ୍ସଟ ଦେବି, ଆଗ ଦେଖି ସାରିବ, ମୁଁ 2 ଦିନ ପରେ ତୁମକୁ PDF ଦେବି। ତେଣୁ ଏ ଭିଡ଼ିଓଟା କେମିତି ଲାଗିଲା, ହେଲା, ଭଲସେ ବୁଝିବ। ଆଜି ପାଇଁ ଏତିକି, thank you.